କହିପାରିବ କି ଏ ମଡର୍ନ ଯୁଗରେ ଲେଡିଜ ଫାଷ୍ଟ ନା ଜେଣ୍ଟସ ଫାଷ୍ଟ?
ଏକଥା ତମେ ଆହୁରି ପଚାରୁଛ? ଏଟା ଛୋଟ ଛୁଆ, ବୁଢା ବୁଢୀ, ଟୋକା ଟୋକି ଯାହାକୁ ପଚାରିବ ସିଏ କହିବେ, ନାରୀ ବର୍ତ୍ତମାନ ପ୍ରଥମ ଧାଡ଼ିରେ। ସରକାର ଅଗ୍ରାଧିକାର ଦେଇଛି ମାନେ ଲେଡିଜ ଫାଷ୍ଟ।
ତା ମାନେ ତମ କହିବା ଅନୁସାରେ ଲେଡିଜ ମାନେ ହେଉଛନ୍ତି ଫାଷ୍ଟ?
ନିଶ୍ଚିତ।
ଠିକ ଅଛି, ମୁଁ ଟିକେ ମୋ ଭାଇମାନଙ୍କୁ ପଚାରେ।
ପଚାର।
ଆଚ୍ଛା ଭାଇମାନେ, ଲେଡିଜ ଫାଷ୍ଟ ନା ଜେଣ୍ଟସ ଫାଷ୍ଟ? ଶୁଣିଲ?
କାଇଁ ଭାଇମାନଙ୍କର ଜୋଶ ନାହିଁ, ପାଟି ଶୁଭୁନି। ଦୀପାବଳିରେ ବାଣ ଫୁଟେଇ ଫୁଟେଇ ପୁରା ହାଲିଆ ହେଇଯାଇଛି।
ବ୍ୟସ୍ତ କାଇଁ ହଉଛ? ଇଏ ପା ଟ୍ରେଲର।
ହଁ।
ଆଗକୁ ଫିଲ୍ମ ଅଛି।
କାଇଁ ଫିଲ୍ମ ଟିକେ ଦେଖା।
ଦେଖା ହବ ଯେ, ମାତ୍ର 2 ନମ୍ବର ରେକର୍ଡ ଡ୍ୟାନ୍ସରେ ପଡ଼ିବାକୁ ଯାଉଛି।
ହଁ।
ଅଛି ଆଗକୁ, ଦେଖ ଫିଲ୍ମ କଣ ହଉଛି।
ଆଉ ସେପଟେ ଭାଇ କାଇଁ ତମର ପୁରା ନୀରବ ଅଛନ୍ତି?
ପଚାରିବି କି?
ପଚାର।
ଭାଇମାନେ, ଦେଖ।
ହଁ, ସେ ଭାଇ ପୁରା ଜୋଶ।
ପୁରା ଜୋଶ, ତମ ଭାଇମାନେ ପୁରା ଜୋଶ ଉପରେ।
ହଁ।
ଆଚ୍ଛା ଭାଇମାନେ, ଲେଡିଜ ଫାଷ୍ଟ ନା ଜେଣ୍ଟସ ଫାଷ୍ଟ? ଶୁଣିଲ?
ତମ ଭାଇ ମାନେ କହିଦେଲେ।
ହଁ।
ମୋ ଭଉଣୀ ମାନେ କଣ ନାହାନ୍ତି କି?
ପଚାରିଲ ଦେଖିଆ।
ପଚାରୁଛି, ବ୍ୟସ୍ତ ହଉଛୁ କାହିଁକି?
ପଚାର ତମ ଭଉଣୀମାନଙ୍କୁ।
ଭଉଣୀ ମାନେ, ମା ମାନେ, ଭାଉଜ ମାନେ, ଏଇଟା ହଉଛି ଆମ ଇଜ୍ଜତର କଥା। ଭାଇମାନେ ଜିତିଯିବେ, ଆମେ ହାରିଯିବା। ତେଣୁ ଟିକେ ଜୋର ପାଟିରେ ଚିତ୍କାର କରି କହିଦିଅ, ଲେଡିଜ ଫାଷ୍ଟ ନା ଜେଣ୍ଟସ ଫାଷ୍ଟ?
କଣ ହେଲା? କଣ ହେଲା?
କଣ ହେଲା କିଛି ଜାଣିପାରିଲନି?
କିଛି ମୁଁ ଜାଣିପାରିଲିନି।
ତମେ ଭଲ ଭାବରେ ଗୋଟେ କଥା ଜାଣିଥିବ।
ଶୁଣ। ଶୁଣ, ମୋ ଭାଇମାନେ ଏତେ ଜୋରରେ ଚିତ୍କାର କଲେ ଯେ ମୋ ଭଉଣୀମାନଙ୍କର କେବଳ ମୋ ଦାନ୍ତଟାକୁ ଦେଖିଲି।
ହଁ। ଆଉ କିଛି ଦେଖିପାରିଲନି?
ଆଉ କିଛି ତାଙ୍କ କଥା ମୋ କାନକୁ ଶୁଭିଲାନି। ମୋ ଭାଇମାନେ ତ ଜୋରରେ ଚିତ୍କାର କଲେ।
ତମେ ଗୋଟେ କଥା ଜାଣିନ ବୋଧେ।
କୋଉ କଥା?
ଲଜ୍ଜା ହଉଛି ନାରୀର ଭୂଷଣ।
ହଁ, ସେ ବି ଠିକ କଥା।
ସେମାନେ ଯେତେବେଳେ ଆସନ୍ତି, ତାଙ୍କ ବାପା ଭାଇମାନେ ଆସିଥିବେ ନା ନାହିଁ?
ନିଶ୍ଚୟ।
କିନ୍ତୁ ତମର ଡାହା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା ଟୋକାଙ୍କର କଣ ଅଛି? ଖାଲି ଉତ୍ପାତିଆ ଟୋକା।
କଣ କହିଲ?
ଆଉ
ମୋ ଭାଇମାନେ ପୁରା ଜୋସରେ ଅଛନ୍ତି।
ଏଇ ତ ଜୋସରେ ଅଛନ୍ତି ବୋଲି କହୁଛି।
ହଁ।
ତାମାନେ ତମ କହିବା ଅନୁସାରେ ଜେଣ୍ଟସ ଫାଷ୍ଟ।
ଆଉ ମୁଁ କହିବି କଣ? ତମେ ନିଜେ ତ ପ୍ରମାଣ ପାଉଛ, ମୁଁ କହିବି କଣ?
ଖାଲି କଥାରେ କହିଦେଲେ ହବନି।
ଆଉ?
ମୋର ପ୍ରମାଣ ଦରକାର।
ପ୍ରମାଣ?
ହଁ।
ପ୍ରମାଣ ଦବା ଭାଇ? ହଁ, ପ୍ରମାଣ ଦବା। ଇଏ ଯେତେ ଯାହାହେଲେ ବି ଆମେ ହଉଛନ୍ତି ପୁରୁଷ ପୁଅ, ଏତେ ଶୀଘ୍ର କଣ ମଞ୍ଚ ଉପରେ ଏ ମ୍ୟାଡାମଙ୍କ ନିକଟରେ ହାର ମାନିଯିବା? ପ୍ରମାଣ ଦବା ନା ଆଉ। ଠିକ ଅଛି ଭାଇମାନେ, ତମମାନଙ୍କ ତରଫରୁ ମୁଁ ପ୍ରମାଣ ଦଉଛି। ଆଚ୍ଛା ମ୍ୟାଡାମ, ଆମେ ଯାହା କରିପାରିବୁ, ତମେ କଣ ସେୟା କରିପାରିବ?
ନିଶ୍ଚିତ କରିପାରିବୁ। କେତେବେଳେ କରିପାରୁନଥିଲୁ। ବର୍ତ୍ତମାନ ନାରୀ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ ମାନେ ସବୁ ସମ୍ଭବ।
ତାମାନେ ଆମେ ଯାହା କରିପାରିବୁ, ତମେ ବି ସେୟା କରିପାରିବ?
ନିଶ୍ଚିତ, ନିଶ୍ଚିତ।
ଠିକ ଅଛି, ବର୍ତ୍ତମାନ ମୁଁ ମୋ ଭାଇଙ୍କ ଆଗରେ ମୋ ବ୍ଲେଜର ଖୋଲିଦେବି।
ଆଚ୍ଛା।
ମୋ ବେନିୟନ ଖୋଲିଦେବି।
ହଉ।
ମୋ ଗଞ୍ଜି ଖୋଲିଦେବି।
ଆଚ୍ଛା।
ଦରକାର ପଡ଼ିଲେ ମୁଁ ମୋ ପ୍ୟାଣ୍ଟ ବି ଖୋଲିଦେବି। ତମେ କଣ ତମ ଡ୍ରେସ୍ ଖୋଲିପାରିବ?
ନିଶ୍ଚିତ ପାରିବି। ତମେ ଆଗେ ପ୍ରମାଣ ଦିଅ।
କଣେ?
ଆଗେ ବ୍ଲେଜର ଖୋଲ, ବେନିୟନ ଖୋଲ, ଗଞ୍ଜି ଖୋଲ, ପ୍ୟାଣ୍ଟ ଖୋଲ, ତାପରେ ଯାଉଛି ଖୋଲ।
ନା, ସେଇଟା ହେଇପାରିବନି।
ମୁଁ ଜାଣିଛି ସେଇଟା ହେଇପାରିବ।
ସେଇଟା ହେଇପାରିବନି। ଯେତେ ଯାହେଲେ ବି ମଞ୍ଚ ଉପରେ ସେ କାମ କରିହବ, ମଞ୍ଚ ବାହାରେ କରିହବ, କିନ୍ତୁ ମଞ୍ଚ ଉପରେ ହେଇପାରିବନି।
ମୁଁ ଜାଣିଛି ହେଇପାରିବନି, କାହିଁକି ନା ବର୍ତ୍ତମାନ ଲେଡିଜ ଫାଷ୍ଟ।
କଣ ସେଇଟା ନହେଲେ ଲେଡିଜ ଫାଷ୍ଟ?
ଆଉ ପ୍ରମାଣ ତ ଦେଇପାରିବନି, ଆଉ କଣ?
ଆଉ ଗୋଟେ କଥା।
ତମେ ଆଉ ଗୋଟେ କଥା ଜାଣିନ?
କୋଉ କଥା?
ନାରୀ ହଉଛନ୍ତି ସବୁବେଳେ ପୁରୁଷଠୁ ଚାରି ପାଦରେ ଆଗୁଆ।
ଇଏ ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ଏକାଥରେ ଚାରି ପାଦରେ ଆଗୁଆ।
ହଁ।
କଣ ସେ ପାଦ କହିଲ?
ଜନନୀ, ଜାୟା, ଭଗିନୀ, ସୁତା। ତମେ ଜନନୀ ହେଇପାରିବ?
ଜନନୀ?
ହଁ।
ମାନେ ମା କଥା କହୁଛ ତ?
ସେଇ ମା କଥା।
ଭାଇମାନେ, ଏମାନେ ଆମକୁ ନ ଧୋଇଲେ, ମାନେ ବିଶେଷ କରି ନାରୀମାନେ ପୁରୁଷମାନଙ୍କୁ ନ ଧୋଇଲେ ମା ହେଇପାରିବେ? ମା ହେଇପାରିବେ କି? ଶୁଣିଲ?
ତମ ଭାଇମାନେ ଆଉ ଗୋଟେ କଥା ଜାଣିନାହାନ୍ତି।
କୋଉ କଥା?
ଏଇଟା ହଉଛି ମଡର୍ନ ଯୁଗ। ଏବେ ଆଉ ତମର ପୁରୁଷ ଦରକାର ହଉନାହାନ୍ତି ମ।
ଆଉ?
ଏବେ ଇଞ୍ଜେକ୍ସନ ଦ୍ୱାରା ବି ଛୁଆ ହେଲେଣି।
ହଁ, ମଡର୍ନ ଯୁଗରେ କୋଉ କଥା ଅସମ୍ଭବ? ବିଜ୍ଞାନ ଦ୍ୱାରା ସବୁ ବି ସମ୍ଭବ ହେଲାଣି। ଇଞ୍ଜେକ୍ସନ ଦ୍ୱାରା ଛୁଆଟା ଜନ୍ମ ହବ, ସେଇ ଛୁଆଟା ଛୋଟରୁ ବଡ ହବ। ବଡ ହେଲା ପରେ ସେ ତା ମାଆକୁ ପଚାରିବ, ଆଚ୍ଛା ରୁହ ଟିକେ, ସ୍ୱାମୀ ପର୍ଯ୍ୟନ୍ତ ଗଲାଣି। ସ୍ୱାମୀ ନୁହଁ, ଛୁଆ ପଚାରୁଛି ମାଆକୁ, ଆଚ୍ଛା ମା, ସବୁଦିନ ତ ମୁଁ ତମକୁ ଦେଖୁଛି, ହେଲେ ମୋ ବାପା କାହାନ୍ତି? ସେଇଠୁ